ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଠିକ୍ଠାକ୍ ଅଛି। ଆପଣମାନେ ପୂର୍ବ ଭିଡ଼ିଓରୁ ଦେଖିଥିବେ କି 15 ଦୋଳ ପ୍ରସେସନ୍ ଭିଡ଼ିଓ। ଆଉ ଏଠି ଆଜି ସବୁ ଠାକୁରମାନେ ଆସିକି, ଆମ ଗାଁର ଆଖପାଖ ଠାକୁର ସମସ୍ତେ ଆସିକି ତାଙ୍କ ମଣ୍ଡପରେ ସବୁ ବିଜେ ହେଇଯାଇଛନ୍ତି। ଏଇଟା ହେଉଛି 15 ଦୋଳ ଠାକୁର। କେଉଁ ଗାଁରେ, ସବୁ ଗାଁରେ ତ କିଏ ତିନି ଦୋଳ ଯାତ୍ରା ହୁଏ, ଦୁଇ ଦୋଳ, 10 ଦୋଳ, ପଞ୍ଚୁ ଦୋଳ, କିନ୍ତୁ ଆମ ଗାଁରେ 15 ଦୋଳ। ଏଇଟା ପୂର୍ଣ୍ଣମୀ ଠାରୁ ଅମାବାସ୍ୟା, ଅମାବାସ୍ୟା ଦିନକୁ 15 ଦୋଳ। ଆମ ଗାଁରେ ଅମାବାସ୍ୟା ଠାରୁ ହିଁ ଯାତ୍ରା ଷ୍ଟାର୍ଟ ହେଇଯାଏ, 15 ଦୋଳ। ଆଉ ଏଠି ପାଖାପାଖି 45ରୁ 50 ପାଖାପାଖି ଠାକୁର ଅଛନ୍ତି। ମୁଁ ଠିକ୍ସେ ଜାଣିନି, କିନ୍ତୁ ସେଇ ପାଖାପାଖି। ମୁଁ ଠିକ୍ ଗଣୁଥିଲି, କିନ୍ତୁ ଭିଡ଼ିଓ ଚକ୍କରରେ ମୁଁ ଭୁଲିବା ପୁଣି ଗଣିବା ପୁଣି ଭୁଲିଗଲି। ତ ଏଠି ଆପଣମାନେ ଦେଖିଲେ ଠାକୁର। ଆଉ ଠାକୁରଙ୍କୁ ନିହାତି ପ୍ରଣାମ କରୁଛି କି ସମସ୍ତଙ୍କ ମନସ୍କାମନା ଭଗବାନ ପୂରଣ କରନ୍ତୁ। ତ ଯାତ୍ରା ଯେହେତୁ ହେଉଛି, ତ ଏଠି କିଛି ନେବାକୁ ଆମକୁ ପଡ଼ିବ ନା ନାହିଁ? ଯାତ୍ରା ମାନେ ତ କିଣାକିଣି। ଆଉ ତ ଏଠି ଆପଣମାନେ ଦେଖିଲେ କି ଛୁଆମାନଙ୍କର ଫାଷ୍ଟ ଖେଳଣା, ଖେଳଣାରେ ଆଖି ପଡ଼ିଲା। ଆଉ ଏଠି ଇରା ମାମା ପାଇଁ କିଛି ଖେଳଣା କିଣିଲୁ, ଆଉ ଘର ଡେକୋରେଟ୍ ପାଇଁ ବି କିଛି ଜିନିଷ ଆମେ ଆଣିଲୁ। ତାପରେ ମାଡ଼ିଗଲୁ ଆମେ ଏପଟକୁ ଶଙ୍ଖ ଜିନିଷ, ମାନେ କପ୍ ପ୍ଲେଟ୍। ଆଉ ଏଠି ରାନୁ ବି କିଛି ଆଣିଲା ଘର ପାଇଁ, ମୁଁ ବି କିଛି ଆଣିଲି। ଆପଣମାନେ ଜାଣନ୍ତି କି ଯାତ୍ରା ପର୍ବ ହେଲେ ମୁଁ ବି ଏ ଜିନିଷକୁ ଅନେଇଥାଏ କି ଯାତ୍ରା ଆସିଲେ ଏ ଜିନିଷ ଆମେ ଆଣିବା। ତ କିଣାକିଣି ଏମିତି ବହୁତ ସାରା ଘର ଉପକରଣ ଜିନିଷ ଆମେ ଆଣିଲୁ। କ'ଣ ଆଣିଲି କ'ଣ ନାହିଁ, ଭିଡ଼ିଓ ଆମକୁ ପରେ ଦେଖିବା। ତାପରେ ଏଠି ଯେହେତୁ ଯାଇଛୁ, ଏଠୁ ବହୁତ ସାରା କିଣାକିଣି କଲୁ। ତାପରେ କିଣାକିଣି କରିସାରିବା ପରେ ଏଠି ଆମେ ପଳେଇ ଆସିଲୁ ଚାଟ୍ ଖାଇବା ପାଇଁ। ଚାଟ୍ କିନ୍ତୁ ମୋର ତ ଆଜି ଚୈତ୍ର ମଙ୍ଗଳବାର ଥିଲା, ମୁଁ ଖାଇଲିନି। ରାନୁ, ବୋଉ ଆଉ ମୀରା ଖାଇଲେ। ତ ଏଠି ଚାଟ୍କୁ ପୁରା ସେ ଏନ୍ଜୟ କରିକି ଖାଉଛନ୍ତି। ସେ ଚାଟ୍ ଖାଇବା ଭିତରେ ମୁଁ ଏପଟକୁ ପଳେଇ ଆସିଲି କିଣିବା ପାଇଁ ସୁଇଟ୍ କର୍ନ। ତ ସୁଇଟ୍ କର୍ନ ଆଣିବା ପାଇଁ ଗଲି, 11:30 ଟାଇମ୍ ହେଇଗଲାଣି, ତ ସୁଇଟ୍ କର୍ନ ବି ସରିଗଲାଣି। ତା ସାଙ୍ଗରେ ଏପଟେ ଦେଖିଲି କି ଚାଲିଛି ପ୍ରୋଗ୍ରାମ୍ ଚାଲିଛି। ତ ପ୍ରୋଗ୍ରାମ୍ ଆଉ ଦେଖିବାର ଇଚ୍ଛା ଥିଲେ ବି ଆଉ ଦେଖିନଥିଲି, କାରଣ ଏମାନେ ଏପଟେ ଚାଟ୍ ବସିକି ଖାଉଥିଲେ, ତ ମୋତେ ଖୋଜିବେ। ତ ମୁଁ ପଳେଇ ଆସିଲି। ଆସିଲା ପରେ ତ ମୁଁ କିଛି ଖାଇନଥିଲି, ସେଥିପାଇଁ ଆମେ ଏଠି ଅର୍ଡ଼ର କରିଥିଲୁ ଲସି। ଲସି ପିଇକି ସେଠୁ ସମସ୍ତେ ଘରକୁ ଆସିଲୁ। ତ ଘରକୁ ଆସିବା ବାଟରେ ଏଇଟା ହେଉଛି ଆମର ଗାଁର ଶିବ ମନ୍ଦିର। ତ ଶିବ ମନ୍ଦିର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ପୂର୍ବରୁ ବି ସେୟାର କରିଛି ବାହାଘର ଭିଡ଼ିଓରେ। ତ ଏଠି ଆସିକି ସମସ୍ତେ ଆମେ ଘରେ ପହଞ୍ଚିଗଲୁ। ଭାଇ କବାଟ ଖୋଲିଲା। କବାଟ ଖୋଲି ସାରିଲା ପରେ ଆମେ ରାତିରେ ଶୋଇଲୁ। କିନ୍ତୁ ନିଦ କ'ଣ ଆଖିକି ହେଉଛି? ନିଦ ଫିଦ କିଛି ନାହିଁ। ତ ସକାଳ କେମିତି ପାଇଲେ ଆମେ ଏସବୁ ଜିନିଷ ଦେଖିବୁ, ଏମିତି ଗୋଟେ ମନରେ ଥାଏ। ସକାଳ ପାଇଲା, କିଏ କେଉଁ କାମ କରିବ କ'ଣ, ଆମେ ଏଠି ଖୋଲିକି ବସି ପଡ଼ିଲୁ ପସରା। ମୁଁ ଭାବୁଛି ଆମର ଗୋଟେ ଏଠି ଦୋକାନ ଖୋଲିଦେଲେ ହେବ। ତ ଏମିତି ଜିନିଷ ସବୁ ଦେଖିଲୁ, କ'ଣ ଆଣିଛୁ କ'ଣ ନାହିଁ। ଇରା ମାମାର ଦେଖୁଥିବେ ତ ଏକ୍ସାଇଟେଡ଼ କେମିତି ସେ ହେଉଛି ସବୁ ଜିନିଷ ଦେଖିକି। ବହୁତ ସାରା ଜିନିଷ ଆଣିଛି, ଆପଣମାନଙ୍କ ସାଙ୍ଗରେ କିନ୍ତୁ ସେୟାର କରିପାରିଲିନି। କାହିଁକି ନା ଏଠି ଇରା ମାମା ଅଲରେଡ଼ି ନଙ୍ଗୁ ହେଇକି କ୍ୟାମେରା ଆଗରେ ଥେଇ ଥେଇ ହେଲା। ତ ବହୁତ ଭିଡ଼ିଓ ମୋତେ କାଟିବା ପାଇଁ ପଡ଼ିଲା। ତ ଭିଡ଼ିଓ କିଛି ଦେଖେଇ ପାରିଲିନି କ'ଣ ଆଣିଛି କ'ଣ ନାହିଁ, ଅଳ୍ପ କିଛି କିଛି ଦେଖେଇଛି। ବେଶୀ ଖୁସି ଲାଗେ କି ଗାଁରେ ଯାତ୍ରା ପର୍ବ ଭଲ ମନ୍ଦ ହେଲେ କି ଏଇସବୁ ଜିନିଷ କିଣିବା ପାଇଁ। ବେସିକାଲି ହରେକ ମାଲ, ହରେକ ମାଲ ଉପରେ ବହୁତ ନଜର ମୋର ବି ପଡ଼େ, ମୋର ନାହିଁ ସମସ୍ତଙ୍କର ପଡ଼େ। ଆଉ ଯାତ୍ରା ପର୍ବ ହେଲେ ଦେଖିବେ ହରେକ ମାଲ ପାଖରେ ସବୁଠି ଭିଡ଼, ଏତେ ମାତ୍ରାରେ ଭିଡ଼ ଯେ ମୁଣ୍ଡ ପୁରା ଛିଡ଼ି ଯାଉଥିବ। ତ ଏଠି ବି ଆମେ ବହୁତ ସାରା ଜିନିଷ କିଣାକିଣି କଲୁ। ଖାଲି ଯେ ହରେକ ମାଲ ନୁହଁ, ସବୁଠି ଯାଇକି ଆମେ ଟିକେ ଟିକେ ବାଜି ଯାଇଛୁ। ଆଉ କିଣାକିଣି ବେଶୀ ଗାଁରେ ଗାଁ ଲୋକମାନେ ଅପେକ୍ଷା କରନ୍ତି ଗୋଟେ ପର୍ବପର୍ବାଣୀ ଭଲ ମନ୍ଦ ହେଲେ ଏଇଟା ଆଣିବା, ସେଇଟା ଆଣିବା। ସବୁବେଳେ ସେ ମାର୍କେଟ ଯାଆନ୍ତି, ଯାଉଥିବେ ପାରନ୍ତି, କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି କି ଯାତ୍ରା ପର୍ବ ହେଲେ, ଯାତ୍ରା ହେଲେ ଏଇ ଜିନିଷଟା ଆଣିବା, ଏମିତି ମନ ଭିତରେ ଥାଏ। ମୋର ବି ଥାଏ। ମୁଁ ବାହାରେ ଯେତେ ରହିଲେ ବି ମୁଁ ବି ଆଶା ରଖେ, ହଁ, ଆମ ଗାଁରେ ଯାତ୍ରା ହେଲେ କି ଏ ଜିନିଷଟା ଆଣିବି, ଏମିତି କିଛି ଜିନିଷ। ମୁଁ ବି କପ୍ ଗୁଡ଼ାକ ନା, ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, କପ୍ ବି ମୋର ଭାଙ୍ଗିଗଲାଣି। ତ ମୁଁ ବି ଅପେକ୍ଷା କରିଥିଲି ଆମ ଗାଁ 15 ଦୋଳ ପଡ଼ିଲେ ମୁଁ କପ୍ ସେଟ୍ ଆଣିବି। ଏମିତି ବି ମୋର ବି କିଛି ଅନୁଭୂତି ଅଛି। ତ ଏମିତି ବହୁତ ସାରା ଜିନିଷ ଆମେ କିଣାକିଣି କରିକି ଆଣିଲୁ। ଇରା ମାମା ଏଠି ଦେଖୁଥିବେ ମୋତେ ଦେଖିକି କେମିତି ଭିଡ଼ା ଭିଡ଼ି, ଖାଲି ସବୁ ଜିନିଷ ମୋତେ ଏଇଟା ଦିଅ, ସେଇଟା ଦିଅ, ଏମିତି। ବୋଉ ବି ବହୁତ ସାରା ଗାଳି କଲା, ଆରେ କାଲି କିଣିକି ଆଣିଲ, ପୁଣି ଆଜି ଦେଖୁଛ। କ'ଣ କରିବା, ନ ଦେଖିଲେ କ'ଣ ମନ ବୁଝୁଛି? କ'ଣ ଆଣିଲୁ ଆଉ ଥରେ ଦେଖା ହେଲା। ତ ଏଠି ଭାଉଜ, ମୁଁ, ରାନୁ, ଆମ ଚିଚୁ ଆଉ ମୀରା ତ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଏଠି ଜିନିଷ ସବୁ ଦେଖିଲୁ। ବେଶୀ ଖୁସି ଲାଗେ କି ଏମିତି ଯାତ୍ରା ପର୍ବ ହେଲେ ବୋଉ କଥା ବେଶୀ ମୋତେ ଭଲ ଲାଗେ କି କୁଆଡ଼େ ସେ ଯାଇପାରେନି, ତା କର୍ମମୟ ଜଞ୍ଜାଳ ଭିତରେ, ସଂସାର ଭିତରେ ସେ ଏତେ ମାତ୍ରାରେ ଫସିଯାଇଛି କି ନିଜକୁ ବି କେବେ ସେ ଟାଇମ୍ ଦେଇପାରେନି। ଆଟଲିଷ୍ଟ ତାକୁ ଏଇ ମହୋତ୍ସବ ହେଲା, 15 ଦୋଳ ହେଲା।
ଆମ ଗାଁରେ ତ ସବୁ ଯାତ୍ରା, ପ୍ରାୟ ପାଖାପାଖି ସବୁ ଯାତ୍ରା ହୁଏ, କିନ୍ତୁ ବେସିକାଲି ପନ୍ଦରଦୋଳ ମହୋତ୍ସବକୁ ଆମେ ଟିକେ ବେଶୀ ଏନ୍ଜୟ କରୁ। ସବୁ ଯାତ୍ରା ହେଇଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଛି ମୁଁ ବହୁତ ସାରା। ପନ୍ଦରଦୋଳ ହେଲା, ଦଶହରା ହେଲା କି ରଜଯାତ୍ରା ହେଲା, ଧନୁଯାତ୍ରା ହେଲା, କିନ୍ତୁ ପନ୍ଦରଦୋଳ ମହୋତ୍ସବକୁ ଟିକେ ବେଶୀ ଏନ୍ଜୟ କରୁ। ତ ଏଠି ବୋଉକୁ ବି ନେଇକି ବୁଲେଇ ଆଣିବାଟା ବେଶୀ ଭଲ ଲାଗେ। ବୋଉ କାହିଁ ନା ଏକା ଯାଏନି କି ଆମେ ଗଲେ କ'ଣ ସିଏ ଟିକେ ଭଲ ଲାଗେ ତାକୁ ଯିବା ପାଇଁ। ତ ତାକୁ ବି ସିଏ ବି ଟିକେ ବୁଲାବୁଲି କଲା, ଭଲ ଲାଗିଲା। ଲାଷ୍ଟକୁ ଏଇଠି ଥିଲା କପ୍ ସେଟ୍। ଏ କପ୍ ସେଟ୍ଟା ରାନୁକୁ ବହୁତ ବହୁତ ପସନ୍ଦ ଆସିଥିଲା। ମୋତେ କହିଲା, "ଦେଇ, ଏ କପ୍ ସେଟ୍ଟା ନେ।" ମୁଁ କହିଲି, ମୋତେ ତ ଡିଜାଇନ୍ ଭଲ ନୁହଁ, ମୋତେ ପ୍ଲେନ୍ କପ୍ ଭଲ, ତୋତେ ଯଦି ଭଲ ଲାଗୁଛି ତୁ ନେ। ତ ସିଏ ଏଠି କପ୍ ସେଟ୍ଟି ବି ଆଣିଥିଲା। କେମିତି ଲାଗୁଛି କ'ଣ ଆପଣମାନେ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପୁଣି ଦେଖା ହେବା ନୂଆ ଭିଡ଼ିଓରେ ସାଙ୍ଗମାନେ। ରହିଲି, ଜୟ।